ନମସ୍କାର ଦର୍ଶକ ବନ୍ଧୁ, ଆଜିର ରେସିପି ଅଛି ପଣସ କୋର୍ମା। ଆଜିର ଭିଡ଼ିଓରେ ଦେଖିବା ଚାଲନ୍ତୁ ପଣସ କୋର୍ମା। ପଣସ କୋର୍ମା କିପରି ହେଉଛି ଏବେ ଆସନ୍ତୁ ଜାଣିବା। ଦେଖନ୍ତୁ, ଏଠି ମୁଁ ଗୋଟେ ପଣସ ନେଇଛି। ପଣସକୁ କେମିତି କାଟିବା ହାତରେ ଅଠା ଲାଗିବନି। ପ୍ରଥମେ ତା ଡେମ୍ଫ ସାଇଡ଼ରୁ ଟିକେ ଛାଡ଼ିକି କାଟିଦେବା। ଏଠି ଦେଖନ୍ତୁ, ମୁଁ ହାତରେ ତେଲ ଲଗେଇ ଦେଉଛି। ଏଇଭଳି ଭାବରେ ହାତରେ ସବୁଆଡ଼େ ତେଲ ଭଲକି ଜଜବଜିଆ ଲଗେଇଦେବା। ତାପରେ ସେ ପଣସକୁ ଦୁଇ ଖଣ୍ଡ କରି କାଟିଦେବା। ତାପରେ ଏମିତି ମଝିରୁ କାଟିବା। ତାପରେ ଏମିତି ଖଣ୍ଡ ଖଣ୍ଡ କରି କାଟିଦେବା। ଏଇଭଳି ଭାବେ ପିସ୍ ପିସ୍ କରି କାଟିଲେ ଆମେ ଚୋପା ଛଡ଼େଇବାକୁ ସୁବିଧା ହେବ। ଦେଖନ୍ତୁ ମୁଁ କେମିତି କାଟୁଛି, ଆପଣମାନେ ବି ଏଇଭଳି ଭାବରେ କାଟିଦେବେ। ହାତରେ ଯଦି ତେଲ ନ ଲଗାଇବେ, ଅଠା ସବୁ ହାତରେ ଲାଗିଯିବ। ପନିକିରେ ବି ମଧ୍ୟ ତେଲ ଲଗାଇଦେବେ, ପନିକିରେ ବି ଅଠା ଲାଗିଯିବ। ସବୁଠି ଆମେ ତେଲ ଲଗାଇଦେଲେ କିଛି କାଟିଲେ କିଛି କଷ୍ଟ ହେବନି। ତାର ଚୋପାକୁ ଛଡ଼େଇକି ତା ମଝି ପରସେଣ୍ଟଟା ବାହାର କରିଦେବା। ମଝି ପରସେଣ୍ଟ ରହିଲେ ଟିକେ କିଛି ଅସୁବିଧା ନାହିଁ, ବେଶୀ କାଟି ବାହାର କରିବାନି, ଅଳ୍ପ ବାହାର କରିଦେବା। ମଝି ପରସେଣ୍ଟଟା ବି ଭଲ ଲାଗେ। କିଛି ଲୋକ ସେ ମଝି ପରସେଣ୍ଟଟା ପୁରା ବାହାର କରିଦିଅନ୍ତି। ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟିଦେଲେ। ହଳଦୀ ପାଣିରେ ପକାଇଦେବା। ପାଣି ରଖିବା, ହଳଦୀ ପାଣିରେ ପକାଇଦେଲେ ଆଉ କଳା ପଡ଼ିବନି। ମୁଁ ତାକୁ ଧୋଇକି ସବୁ ପ୍ରେସରରେ ରଖିଦେଉଛି। ପ୍ରେସରରେ ଅଳ୍ପ ପାଣି ଦେଇକି, ଲୁଣ ହଳଦୀ ଦେଇକି ଗୋଟେ ହୁଇସିଲ୍ ଦେଇ ସିଝେଇବା। ଗୋଟେ ଗୋଟେ ପଣସ ଅଛି ଜମା ବି ସିଝିବନି, ଆଉ ଗୋଟେ ପଣସ ଅଛି ସାଙ୍ଗେ ସାଙ୍ଗେ ସିଝିଯାଏ। ଯେମିତି ପଣସରେ ଟିକେ ଟିକେ ମଞ୍ଜି ହେଇ ଆସିବ, ସେ ପଣସ ଭଲ ସିଝିଯାଏ। ସେଇଭଳି ପଣସ ବଜାରରୁ ଆଣିଲେ ଭଲ। ଏଠି ଦେଖନ୍ତୁ, ମୁଁ ଲୁଣ ଟିକେ ଦେଇଦେଲି ଆଉ ହଳଦୀ ଟିକେ ଦେଇଦେଲି, ସିଝେଇଦେବି। ଯଦି ଶୀଘ୍ର ସିଝି ଯାଉଥିବ ପଣସ, କଡ଼େଇରେ ବି ସିଝେଇ ଦେଲେ ହେବ। ଏଠି ଦେଖନ୍ତୁ, ମୁଁ ଗୋଟା ମସଲା କିଛି ରଖିଛି ଆଉ ପିଆଜ 3ଟା କାଟିକି ରଖିବି। 2ଟା ପିଆଜକୁ କାଟିବି, ଗୋଟେ ପିଆଜ ଖଣ୍ଡ ଖଣ୍ଡ କରି କାଟିଦେବି। ଏଠି ଯେଉଁ ପଣସଟା ବସେଇଥିଲି, ଗୋଟେ ହୁଇସିଲ୍ ହେଇଗଲା। ଏବେ ଆମେ ବାହାର କରିଦେବା। ଥଣ୍ଡା ହେଲେ ତାକୁ ବାହାର କରିବା। ତାର ହୁଇସିଲ୍ ଟେକିଦେଲେ ଶୀଘ୍ର ବାମ୍ଫ ବାହାରିଯିବ, ଥଣ୍ଡା ହେଇଯିବ। ଦେଖନ୍ତୁ, ମୁଁ ଏଠି ବାହାର କରିଦେଇଛି। ତାକୁ ଛାଣିଦେବା। ପାଣି ଯେତିକି ଥିବ ସବୁ ଛାଣିଦେବା। ତାପରେ ଆମେ ତେଲରେ ତାକୁ ଛାଣିବା। ତ ସେ ପାଣି ଯେମିତି ନଥିବ, ଭଲ ଭାବରେ ଛାଣିଦେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଛାଣି ଦେଇଛି। ଏବେ ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସେଇଦେଲି। କଡ଼େଇରେ ଟିକେ ତେଲ ଦେବା, ରିଫାଇନ୍ ତେଲ ଦେବା, କାଜୁ ଭାଜିବା। ମୁଁ ଏଠି 6-7ଟି କାଜୁ ନେଇଛି। କାଜୁକୁ ଟିକେ ଭାଜିଦେବା, ଅଳ୍ପ ଭାଜିବା। କାଜୁକୁ ବେଶୀ ଭାଜିବେନି, କାଜୁ ଅଳ୍ପ ଟିକେ ଭାଜିଦେବା। ଯେମିତି ଟିକେ ବାଟିବା ତ ଅଳ୍ପ ଟିକେ ଭାଜିଦେଲେ ସ୍ଲାଇଟ୍ ହେବ। ଏଠି ଦେଖନ୍ତୁ, ଏଇଭଳି କଲର୍ ହେଇଥିବ, କାଜୁକୁ ବାହାର କରିବା। ତାପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜକୁ ସେଥିରେ ଦେଇଦେଲି। ପିଆଜ ଟିକେ ବ୍ରାଉନ୍ କଲର୍ ହେଲେ ବାହାର କରିବା। ଏଠି ଦେଖନ୍ତୁ, ପିଆଜ ମୋର ବ୍ରାଉନ୍ କଲର୍ ହେଇଯାଇଛି, ତାକୁ ବାହାର କରିଦେଉଛି। ପିଆଜକୁ ଟିକେ ଖରିକାରେ ଚାପିଦେଲେ ଯେତିକ ତେଲ ଥିବ ସବୁ ସେ କଡ଼େଇରେ ରହିବ, ଆଉ ଏକ୍ସଟ୍ରା ତେଲ ପିଆଜରେ ଆସିବନି। ସେଇ ଗରମ ତେଲରେ ମୁଁ ଆଉ ଟିକେ ରିଫାଇନ୍ ତେଲ ଦେଇଦେଉଛି। ଛାଣିବାକୁ ତେଲ ସେତିକି ହେବନି, ସେଥିପାଇଁ ମୁଁ ଆଉ ଟିକେ ତେଲ ଦେଲି ଆଉ ପଣସକୁ ପକେଇଲି ଛାଣିବା ପାଇଁ। ପଣସକୁ ଟିକେ ଲାଲ ଲାଲ ହେଇଗଲେ ଆମେ ତାକୁ ବାହାର କରିବା। ଆଉ ଏକ୍ସଟ୍ରା ଯେତିକି ପଣସ ଅଛି ଆମେ ସେଇଭଳି ଭାବେ ତାକୁ ଛାଣିଦେବା। ମୁଁ ଭାଜି ରଖିଥିବା ପିଆଜ ଆଉ କାଜୁକୁ ଗ୍ରାଇଣ୍ଡ କରିଦେବି। ମୁଁ 2ଟା ପିଆଜ ଲମ୍ବା ଲମ୍ବା କରିକି କାଟିକି ଭାଜିଥିଲି, ଆଉ ଗୋଟେ ପିଆଜ ଏମିତି ଖଣ୍ଡ ଖଣ୍ଡ କରିକି ରଖିଥିଲି। ଏବେ ମୁଁ ଭାଜୁଛି। ଅଳ୍ପ ଟିକେ ନରମ ହେଲେ ତାକୁ ବାହାର କରିବା। ତାପରେ ପଣସ ଦେହରେ ରଖିବା। ସେ ପଣସଟା ଭଜା ହେଇଛି, ପିଆଜ ଟିକେ ଅଳ୍ପ ଭଜା ହେଲା। ତାପରେ ସେ ପଣସ ଯେତେବେଳେ କଷା ହେବ, ସେଇ ପିଆଜ ସହିତ ହିଁ ପଣସ କଷା ହେବ। ପଣସ କୋର୍ମାରେ ଟିକେ ଦହି ଦରକାର ଅଛି। ଦହି ଏତିକି ନେଇଛି। ଦହିକି ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟିବା ଦ୍ୱାରା ଦହି ଭଲ ସ୍ମୁଥ୍ ହେଇଯିବ, ଆଉ ଗୋଟା ଗୋଟା ରହିବନି। ଏଇଠି ଦହି ଭଲ ଭାବରେ ଫେଣ୍ଟି ହେଇଯାଇଛି। ଏବେ ଦହିରେ ମସଲା ଦେବା। ଛୋଟ ଚାମଚରେ ଜିରା ଗୋଟେ ଚାମଚ, ଏଇ ଯେଉଁ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ 2 ଚାମଚ, ତାପରେ ଦେବା ଆମେ ଅଦା ରସୁଣ ପେଷ୍ଟ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ। ଏଇଟା କାଶ୍ମୀର ଲଙ୍କାଗୁଣ୍ଡ ଅଛି, ଲାଲ ହେବ। ବାଟିକି ରଖିଥିଲି କାଜୁ ଆଉ ପିଆଜକୁ ବାଟିକି ରଖିଥିଲି, ତାକୁ ଆମେ ସେଥିରେ ପକାଇକି ଭଲ ଭାବରେ ଫେଣ୍ଟିବା। ଏ ପିଆଜ କାଜୁକୁ ମୁଁ ବାଟିବି ବୋଲି ଗ୍ରାଇଣ୍ଡରରେ ରଖିଥିଲି, ଲାଇନ୍ ପଳେଇଗଲା, ମୁଁ ଆଉ ଗ୍ରାଇଣ୍ଡରରେ ବାଟି ପାରିଲିନି, ତାକୁ ଶିଳରେ ବାଟିଲି। ସେଥିପାଇଁ କେମିତି ଶୁଖିଲିଆ ଶୁଖା ହେଇଛି। ତାପରେ ଏବେ ଆମେ ଭଲ ଭାବରେ ତାକୁ ଫେଣ୍ଟିବା।
ଏଇଠି ମୁଁ କହି ରଖୁଛି, ଯେଉଁ ଦହି ନେବେ, ଦହିଟା ଜମା ବି ଖଟା ନେବେନି, ପୁରା ଫ୍ରେଶ୍ ଦହି ନେବେ, ତାହେଲେ ଯାଇ ତରକାରୀ ଭଲ ଲାଗିବ। ଆଉ ଯଦି ଖଟା ଦହି ନେଉଛନ୍ତି, ତାହେଲେ ଜମା ବି ଟେଷ୍ଟ ଆସିବନି, ପଣସ କୋର୍ମାର ଟେଷ୍ଟ ଆସିବନି। ଏବେ ମୁଁ କଡ଼େଇରେ ଆଉ ଟିକେ ତେଲ ଦେଲି। ତେଲ ଏଠି ଗରମ ହେଇଯାଇଛି। ମୁଁ ଯେଉଁ ଗୋଟା ମସଲା ଦେଖୁଥିଲି, ଦେଖନ୍ତୁ, ଏ ଗୋଟା ମସଲା ସବୁ ସେଥିରେ ଦେବା। ତେଜପତ୍ର 2ଟା, ଡାଲଚିନି ଖଣ୍ଡେ, ଆଉ ଏଠି ଅଳେଇଚ, ଗୁଜୁରାତି ଆଉ ଲବଙ୍ଗ 3ଟା ଖଣ୍ଡେ ଲବଙ୍ଗ ଦେଲି। ଆଉ ଏଠି ଗୋଲମରିଚ 3 4ଟା। ସବୁକୁ ମୁଁ ଟିକେ ଭାଜି ନେଉଛି, ସ୍ଲାଇଟ୍ ଭାଜିବି, ତାପରେ ମୁଁ ମସଲା ପକାଇବି। ଦେଖନ୍ତୁ, ଭାଜି ହେଇଗଲା। ମୁଁ ଏଠି ଦହି ଯେଉଁ ଗୋଳେଇକି ରଖିଥିଲି ମସଲା, ସେଇଥିରେ ସବୁ ଦେଲି। ଦହି ଦେଇସାରି ସାଙ୍ଗେ ସାଙ୍ଗେ ଏମିତି ହିଁ ଗୋଳେଇବେ। ଦେଖନ୍ତୁ ମୁଁ କେମିତି ଗୋଳଉଛି, ଲାଗ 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 ଲାଗେ ଏମିତି ଗୋଳେଇବେ, ଜମା ବି ଛାଡ଼ିବେନି, ନହେଲେ ଦହି ପାଣି ଫୁଟିକି ଯିବ, ମାନେ ଛିଣ୍ଡିଯିବ। ଏଇଠି ମୁଁ ଦେଇଦେଲି ହଳଦୀ ଗୁଣ୍ଡ 1 ଚାମଚ। ଏଥିରେ ଦେଇଥିବା ଯେଉଁ ପାଣି ସବୁ ଶୁଖିଗଲାଣି, ମସଲା ଶୁଖି ଆସିଲାଣି। ଏଥିରେ ଆମେ ଦେଇଦେବା 1 ଚାମଚ ଗୁଆ ଘିଅ। ଦହି ମସଲା ଟିକେ ଶୁଖି ଆସିଲାଣି, ଏଥିରେ ଆମେ ଦେବା, ଏଠି ମୁଁ ଦେଉଛି ଲଙ୍କାଗୁଣ୍ଡ 1 ଚାମଚ। ଯେତେବେଳେ ଦେଇଥିଲି କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ, ସେଥିରେ ରାଗ ନାହିଁ, ଏ ଲଙ୍କାଗୁଣ୍ଡରେ ରାଗ ଅଛି, ସେଥିପାଇଁ ମୁଁ ଗୋଟେ। ତାକୁ ଆଉ ଟିକେ ଭଲ ଭାବରେ କଷିବା। ମସଲାରୁ ପୁରା ତେଲ ଅଲଗା ହେବା ଯାକେ କଷିବା। ଏଠି ମସଲାରୁ ତେଲ ପୁରା ଅଲଗା ହେଇଯାଇଛି। ଏବେ ଯେଉଁ ପାଣିଟା ରଖିଥିଲି ଧୋଇକି, ସେଇଟା ଦେଇଦେଲି। ଏଇଠି ମସଲାରୁ ପାଣି ସବୁ ଶୁଖିଯାଇଛି। ଏବେ ଆମେ ପଣସକୁ ଭାଜି ରଖିଥିବା ପଣସକୁ ପକାଇଦେବା। ପଣସ ପକାଇ ସାରି ଭଲ ଭାବରେ ଗୋଳେଇବା। ତଳ ଲାଗିଗଲେ ଟିକେ ଟିକେ ପାଣି ଦେବା, ତାପରେ ଗୋଳେଇବା। ଗୋଳେଇ ସାରିକି ଟିକେ ଘୋଡ଼େଇ ଦେବା। ଏଠି 1 ମିନିଟ୍ ଘୋଡ଼େଇବା, ତାପରେ ଟିକେ ପୁଣି ବାହାର କରିକି ପୁଣି ଟିକେ ଦେଖିବା, ଖେଳେଇବା। ମଝିରେ ମଝିରେ ଖେଳୁଥିବା, ନହେଲେ ଲାଗିଯିବ। ମସଲାରେ କାଜୁ ଦିଆହେଇଛି ତ, ସେଥିପାଇଁ ତଳ ଲାଗିଯିବ, ଶୀଘ୍ର ଲାଗିଯିବ। ସେଥିପାଇଁ ଆମେ ଲାଗେ ଲାଗେ ତାକୁ ବାହାର କରିବା। 1 ମିନିଟ୍ ଘୋଡ଼େଇବା, ପୁଣି ବାହାର କରିକି ତାକୁ ଖେଳେଇବା। ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ପଣସ ସିଝାରେ ଆଗରୁ ଲୁଣ ଦିଆହେଇଥିଲା, ସେଥିପାଇଁ ଦେଖିକି ଲୁଣ ଦିଆହେବ। ତାପରେ ଭଲ ଭାବରେ ତାକୁ ଖେଳେଇବା। ଖେଳେଇ ସାରିକି ତାପରେ ପୁଣି ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇଲା ବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିବେ। 1 ମିନିଟ୍ ହେଇଯାଇଛି। 1 ମିନିଟ୍ ପରେ ମୁଁ ବାହାର କରିକି ଦେଖୁଛି। ଆଉ ଟିକେ ତାକୁ ଖେଳେଇ ଖେଳେଇ ଦେଇକି ଏବେ ଆମେ ଏଥିରେ କସ୍ତୁରୀ ମେଥି ଦେବା। କସ୍ତୁରୀ ମେଥିକୁ ଏମିତି ହାତରେ ଦଳି ଦେଇ ପକାଇବା। ଦଳିବା ଦ୍ୱାରା ଭଲ ବାସ୍ନା ହୁଏ। ତାପରେ ଆଉ ଟିକେ ଭଲ ଭାବରେ ତାକୁ ଖେଳେଇ ଦେବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ଏଠି ଆଉ ଟିକେ ପାଣି ଦେବା। ପଣସ କୋର୍ମାରେ ବେଶୀ ଝୋଳ ରହେନି, ଟିକେ ନସନସିଆ ହେବ। ଆଉ ମୁଁ ଏଠି ବେଶୀ ପାଣି ଦେଉନି, ଟିକେ ବହଳିଆ ବହଳିଆ ହେବ ଯେମିତି ସେଇଭଳିଆ ପାଣି ଦେଉଛି। ଆପଣ ଯେତିକି ଝୋଳ ରଖିଥିବେ ଟିକେ ରଖିଦେଲେ ଥଣ୍ଡା ହେଇଗଲେ ଆଉ ଟିକେ ଶୁଖିଯିବ। ଏଇଠି ଦେଖନ୍ତୁ, ପଣସ କୋର୍ମା କେତେ ସୁନ୍ଦର ଦିଶୁଛି। ଏବେ ପଣସ କୋର୍ମା ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରି ଓହ୍ଲେଇ ଦେଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି। ଆପଣମାନେ ବି ଏମିତି ଥରେ ଘରେ କରନ୍ତୁ। ଆଉ ବାସ୍ନା ତ ପୁରା ବହୁତ ବଢ଼ିଆ ବାସ୍ନା ଆସୁଛି, ଯେମିତି ମାଂସ ବାସ୍ନା। ଏବେ ମୁଁ ପ୍ଲେଟ୍କୁ ବାଢ଼ି ନେଉଛି। ଏ ବାସ୍ନାଟା ଯେମିତି ମଟନ୍ ତରକାରୀ ବାସ୍ନା ଭଳିଆ ଲାଗୁଛି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ପଣସ କଠା କରିକି ଖାଆନ୍ତୁ, ଦେଖିବେ କେତେ ବାସ୍ନା ହେଉଛି ଆଉ କେତେ ବଢ଼ିଆ ଲାଗୁଛି। ଏବେ ମୁଁ ରହୁଛି, ପୁଣି ଆସିବି ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।